କାଲି ସେ ଯେଉଁ କିଡ୍ସ ରିଆକ୍ସନ୍ ବାଲା ଭିଡ଼ିଓଟା, ସେଟା ମୁଁ ଓଡ଼ିଆ ଚ୍ୟାନେଲ୍ ବହୁତ କମ୍ ପକେଇଥିଲି। ତାର ଯେଉଁ ଫୁଲ୍ ଭର୍ସନଟା ଆଜି ଆମର ଇଂଲିଶ ଚ୍ୟାନେଲ୍ ସୋମ ଜେନା ଚ୍ୟାନେଲ୍ ପୁରା ଫୁଲ୍ଟା ଆଜି ପଡ଼ିଛି। ଯେଉଁମାନେ ଦେଖିନ, ଯାଇକି ଦେଖ, ପୁରା ଫୁଲ୍ ଭର୍ସନ, ହସି ହସି ଗଡ଼ିଯିବ। ଆଉ ବହୁତ ଜଣ କାଲି ଲେଖିଲେ କି ଭାଇ, ତମକୁ ତାଙ୍କୁ ରାଇଡ଼୍ ନେବାର ଥିଲା। ଆକ୍ଚୁଆଲି ଆମର ସେଟା କାଲି ପ୍ଲାନ୍ ବି ହେଇଯାଇଛି। ଆମେ ପ୍ଲାନ୍ କରୁଛୁ କି କାଲି ଯେଉଁମାନେ ଆସିଥିଲେ, ଆଉ ପୁଣି ବହୁତ ଜଣ ଛୋଟ ପିଲା ମୋର ଦେଖା ବି ହୁଅନ୍ତି ଏଠି ସୋସାଇଟି, କୁହନ୍ତି କି ଭାଇ, ଆମକୁ କେବେ ଗୋଟେ ରାଇଡ଼୍ରେ ନେଇକି ଯାଅ, ରାଇଡ଼୍ରେ ନେଇକି ଯାଅ। ମୁଁ ପ୍ଲାନ୍ କରୁଛି କେବେ ଟାଇମ୍ ହେଲେ କେଉଁ ଗୋଟେ ୱିକେଣ୍ଡସରେ ହିଁ ସେମାନଙ୍କୁ ନେଇକି, ତମେ ଏଇ ଗାଡ଼ିଟା ତମେ ଜଣେ ହିଁ ବସିପାରିବ, ସମସ୍ତଙ୍କୁ ଗୋଟେ ଗୋଟେ ଛୋଟ ଛୋଟ ଗୋଟେ ଲମ୍ବା ସ୍ପୋର୍ଟସ୍ ଗୋଟେ ଗୋଟେ ନେଇକି ରାଇଡ଼୍ରେ ନେଇକି ଗଲ, ପିଲା ଟୋଟାଲ୍ ଖୁସି ହେଇଯିବେ। ବାକି ଫୁଲ୍ ଭର୍ସନ୍ ଜଣେ ଦେଖିନ, ଇମିଡ଼ିଏଟ୍ ଯାଇକି ସୋମ ଜେନା ଚ୍ୟାନେଲ୍ ଦେଖିଦିଅ। ଆଜି ସକାଳ 9:30ରେ ଅଲରେଡ଼ି ଆସିଯାଇଛି। ବହୁତ ଜଣ ଦେଖିସାରିଥିବେ, ଜଣେ ଦେଖିନ, ଲିଙ୍କ୍ ପକେଇ ଦେଉଛି, ଯାଇକି ଦେଖ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଇ ଟି ସାର୍ଟଟା ଦେଖି ବହୁତ ଲୋକ ଖୁସି ହେଇଥିବେ କି ଭାଇ, ଓଡ଼ିଆଟୋକା ଟି ସାର୍ଟଟା ଫାଇନାଲି ଆସିଗଲା। ଏମିତି ବହୁତ ସାରା ଡିଜାଇନ୍ ଆକ୍ଚୁଆଲି ପ୍ଲାନ୍ ହେଇକି ଅଛି। ଆଉ ବହୁତ ଜଣ ଭାବୁଥିବେ, ଆରେ ସୋମ ଭାଇ ଗୋଟେ କ'ଣ ଅନଅର୍ଥୋଡକ୍ସ ଲୋକ ନା କ'ଣ, ଗୋଟେ ଖରା ଦିନେ କ'ଣ ଫୁଲ୍ ସ୍ଲିଭ୍ ବାଲା କାଢ଼ିଦେଲେ। ବାକି ଏଇଆ କି ମୁଁ କ'ଣ କରେ, ମୁଁ ସବୁବେଳେ ଫୁଲ୍ ସ୍ଲିଭ୍ ପିନ୍ଧେ, କ'ଣ ହାତ କଳା ହେଇଯିବ ବାଇକ୍ ଚଲେଇ। ମୁଁ ବି ରେକମେଣ୍ଡ କରେ କି ତମେ ଫୁଲ୍ ସ୍ଲିଭ୍ ପିନ୍ଧିଲେ କ'ଣ ଯେତେବେଳେ ତମେ ଖରାରେ ଯାଉଛ ବାଇକ୍ ଫାଇକ୍ ଚଲେଇ, ଆଟଲିଷ୍ଟ ହାତ ଫାତ କଳା ହେବନି। ବାକି ଆଉ ଗୋଟେ ବଡ଼ ରିଜନ୍ ଥିଲା କି ଆମର ଯେଉଁ ହାଫ୍ ସ୍ଲିଭ୍ ଆମ ଫ୍ୟାକ୍ଟ୍ରିରେ ଏବେ ଷ୍ଟକ୍ ନାହିଁ, ଲୋକ ବି କମ୍ କାମ କରୁଛନ୍ତି। ସେମାନେ ଯେତେବେଳେ ଯାଏଁ ସେମାନେ ସବୁ ଆସିବେ, ଫେର୍ ଷ୍ଟକ୍ ଆସିବ, ତାପରେ ହାଫ୍ ସ୍ଲିଭ୍ ଗୁଡ଼ା ଆସିବ। ହାଫ୍ ସ୍ଲିଭ୍ ମୋଷ୍ଟଲି ବୋଧେ ଆମର ଏଇ ୱିକେଣ୍ଡ ନହେଲେ ନେକ୍ସଟ ୱିକେଣ୍ଡ ଯାଏଁ ରେଡ଼ି ହେଇଯିବା କଥା। ବହୁତ ସାରା ନୂଆ ଡିଜାଇନ୍ ବିଷୟ, ଖାଲି ଏଇ ଗୋଟେ ଡିଜାଇନ୍ ଏମିତି ବହୁତ ସାରା ନୂଆ ଡିଜାଇନ୍ ଆସିବ। ଆଉ ବହୁତ ବଡ଼ thank you, ବହୁତ ଲୋକ ଅର୍ଡ଼ର କରିଛନ୍ତି ଟି ସାର୍ଟ। ଆମେ ମାନେ ସିପ୍ କରି କରି ଥକିଗଲୁଣି। ପାଖାପାଖି ମୁଁ ତୁମକୁ ଏକ୍ଜାକ୍ଟ ନମ୍ବର ତ କହିପାରିବିନି, ବାକି ବହୁତ ବେଶୀ ସିପ୍ ହେଇଗଲାଣି, ବହୁତ ବେଶୀ ପେଣ୍ଡିଂ ବି ଅଛି। କ'ଣ ପାଇଁ କି ଏବେ ଯେହେତୁ ଲୋକ ବହୁତ କାମ କରୁଛନ୍ତି, ସିପିଂ ଫିପିଂ ଟିକେ ଜଲ୍ଦି ହେଇପାରୁନି। ପୁଣି ସିପିଂ ବି ଯେଉଁଟା ଆଗରୁ ଏୟାରରେ ହେଉଥିଲା, ସେଇଟା ଏବେ ସର୍ଫେସ୍ରେ ହେଉଛି। ସେଥିପାଇଁ ଯେଉଁମାନେ ଅର୍ଡ଼ର କରିଛ, ଟିକେ ୱେଟ୍ କର, ସମସ୍ତେ ପାଖକୁ ଯାଇ ପହଞ୍ଚିବ। ଟିକେ ଡେରି ହେବ, ବାକି ସମସ୍ତେ ପାଖେ ଯାଇ ପହଞ୍ଚିବ, ଜଲ୍ଦି ଜଲ୍ଦି ପହଞ୍ଚିବ। ନୂଆ ଡିଜାଇନ୍ ପାଇଁ ୱେଟ୍ କର। ଯେଉଁମାନେ ଅର୍ଡ଼ର କରିନ, ଆମ ୱେବସାଇଟ୍ ଲିଙ୍କ୍ ହେଲା ଏଇଟା, ଯାଇକି ତୁମେ ଅର୍ଡ଼ର ବି କରିପାରିବ ଆଉ କୁପନ୍ କୋଡ଼୍ଟା ୟୁଜ୍ କରିଦେବ SJSUB, 10% ମିଳିଯିବ। ଆଉ ଏଇ ଯେଉଁ BMW 5 ସିରିଜଟା ନୱାଜ ଭାଇଙ୍କର, ସେଇଟା ଏବେ ସେଲ୍ରେ ପଡ଼ିଯାଇଛି, ସେଇଟା ସେଲ୍ରେ ଅଛି ଏବେ। ଫଟୋଜ୍ ଗୁଡ଼ା ମୁଁ ତୁମକୁ ଏଇଠି ପକେଇଦେବି, ଗୋଟେ ଗୋଟେ କରି ଦେଖିଦିଅ। ଯାହାକୁ ଦରକାର, ମୁଁ ତଳେ କଣ୍ଟାକ୍ଟ ନମ୍ବର ବି ପକେଇ ଦେଉଛି, ଯାଇକି କିଣିପାରିବ। 5 ସିରିଜ୍ ମୋର ଗୋଟେ ବଢ଼ିଆ ଫେଭରେଟ୍ କାର୍। ବାକି ମୁଁ କେବେ କିଣିପାରିଲିନି, କାହିଁକି ମୁଁ ସେଇ ଟାଇମ୍ରେ A4 କିଣିଦେଇଥିଲି। ନହେଲେ ମୁଁ ସବୁବେଳେ 5 ସିରିଜ୍ ଦେଖିଲା ମାନେ ଗୋଟେ ଖତରନାକ ୱିକନେସ୍। ସୋଲାର ଇକ୍ଲିପ୍ସ ସଭା ଷ୍ଟାର୍ଟ ହେଲା ରେ, ପୁରା ଦେଖ ଛାଇ ହେଇଗଲାଣି। ସୋଲାର ଇକ୍ଲିପ୍ସଟା ବୋଧେ ଷ୍ଟାର୍ଟ ହେଲାଣି। ମୋର ସେ କଳା ଚଷମାଟା, ମୁଁ ଗୋଟେ ସ୍ପେଶାଲ ଗୋଟେ ସୋଲାର ଇକ୍ଲିପ୍ସ ଦେଖିବା ପାଇଁ ଗୋଟେ ଚଷମାଟା ରଖିଥିଲି ବହୁତ, ସେ କେଉଁଠି ସେ ମନେ ବି ପଡ଼ୁନି। ଆଉ ଯଦି ଅଫିସରୁ କାଲି ଯଦି ଆଜି କର୍ଫ୍ୟୁ ନଥାନ୍ତା, ଅଫିସ୍ ଯାଇକି ମୋ 200 mm ଲେନ୍ସ ଷ୍ଟାଣ୍ଡ ଥିଲେ ବଢ଼ିଆ ସେ ମୁଁ ଦେଖେଇ ପାରିଥାନ୍ତି। ବାକି ଏନିୱେଜ୍, ତୁମେ ଅନଲାଇନ୍ ଦେଖିପାରିବ, ମୁଁ ଆଉ କ'ଣଟା ତୁମକୁ ଏକ୍ସଟ୍ରା ଦେଖେଇବି। ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ରହିଲେ ଏଇସବୁ ଚିନ୍ଦି ବୁଦ୍ଧି ବହୁତ, ଗାଣ୍ଡି ବଡ଼ା ବୁଦ୍ଧି ଲୋକଙ୍କର ବହୁତ। ଆଉ ମାନେ ସମସ୍ତେ ଈର୍ଷା, ଏଇସବୁ ଜିନିଷ ମୋତେ ଭାରି ଚିଡ଼ି ମାଡ଼େ। ଗୋଟେ ମାନେ ପ୍ଲାନ୍ ଅଛି, ସେଇଟା ମୁଁ ତୁମକୁ କାଲି ଭିଡ଼ିଓ ପକେଇବି, ସେ ଭିଡ଼ିଓଟା ପାଇଁ ୱେଟ୍ କରିଥାଅ। ସେଇଟା ଗୋଟେ ଏମିତି ଗୋଟେ କିଛି ଗୋଟେ ରିଲେଟେଡ୍ ଭିଡ଼ିଓ, ତୁମ ପାଇଁ ଗୋଟେ ଟାସ୍କ ଦିଆହେବ, ଯିଏ ସେ ଟାସ୍କଟା କରିଦେବ ତାକୁ 1 ଲାଖ୍ ପ୍ରାଇଜ୍ ମନି ଅଛି। ୱେଟ୍ କରିଥାଅ। ସେ ରାଜିପା ଗ୍ରହଣ, ଜଲ୍ଦି ଜଲ୍ଦି କରେ, ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି।
ହଁ।
କରୁଛୁ କ'ଣ?
କରୁଛି କରୁଛି। ତମେ ମନା କଲ କି ରୁଟି ଖାଇବନି ତ ମୁଁ କାକରା ବନେଇଦେଲି।
ଆଜି ସୋଲାର ଇକ୍ଲିପ୍ସ ଆମର ଯେ ପ୍ଲାନ୍ ଥିଲା କି ଛୋଲେ ଭଟୁରେଟା ହେଇଥାନ୍ତା ସକାଳେ, କଣ ଭିଡ଼ିଓଟା ଯଦି ଏଇ ଟାଇମରେ ନ କରିବ ଆଉ ଖରାବେଳ ଭିତରେ ମୋତେ ଏଡିଟ୍ କରିବା, ରାତିରେ ପକେଇବାର ଥାଏ। ବାକି ଯେହେତୁ ସୋଲାର ଇକ୍ଲିପ୍ସ, ତାକୁ ଆମେ କ'ଣ କରିବା, ପ୍ଲାନ୍ କ'ଣ ଆଜି? ମାନେ ଛୋଲେ ଭଟୁରେ ତ କରିବାକୁ ପଡ଼ିବ, କାଲି କହିଦେଇଛୁ କରିବାକୁ ପଡ଼ିବ ଆଜି। ଶୁଣୁ, ଗୋଟେ ବଡ଼ ଗୋଲ ଗୋଟେ ସେଟ୍ କରାହେଲା ଆଜି।
କଣ?
ଯୋଉଦିନ ଚ୍ୟାନେଲ ଦିଟା ଯାକ ଚ୍ୟାନେଲ 200K ହେଇଯିବ, ମର୍ସିଡିଜ ଜି କ୍ଲାସ୍ ଅର୍ଡର ହବ। ଆଉ ଯଦି କୋଉ ବି ଗୋଟେ ଚ୍ୟାନେଲ 1 ମିଲିୟନ ହେଇଗଲା, ତାହେଲେ ଏକାଥରେ G63 ମାନେ ଟପ୍ ମଡେଲଟା ଅର୍ଡର କରାହବ। ଇଏ ଗୋଟେ ବଡ଼ ଗୋଲ ସେଟ୍ ହେଲା। ହଉ, ଗୋଟେ ବଡ଼ ଗୋଲ ଗୋଟେ ସେଟ୍ ହେଲା।
ଭଲ, ମିଲିୟନ ହେଲେ ତ।
1 ମିଲିୟନ ହେଲେ ଗୋଟେ ହବ ନା ଆଉ। ଏତେ କଷ୍ଟ କରାହଉଛି, ଯଦି ଗୋଟେ ମିଲିୟନ ସବସ୍କ୍ରାଇବର ନଥିବେ ଆଉ ଲୋକ ହିଁ ଦେଖୁନୁ, ତାହେଲେ ଲାଭ କ'ଣ? ଏତେ କଷ୍ଟ କରି, ଏତେ ମାନେ ଟାଇମ୍ ଖର୍ଚ୍ଚ କରି ଏଡିଟ୍ କରି, ଆଉ ସେତିକି କାମ ମୁଁ ନର୍ମାଲି କ୍ଲାଏଣ୍ଟ ମାନଙ୍କ ପାଇଁ କାମ କଲେ କେତେ ଟଙ୍କା ହବ? ଘଣ୍ଟାକୁ $100 ପାଖାପାଖି ଚାର୍ଜ କରାହଉଛି। ଏ ମୋର ବାହାରେ ଦି ତିନିଟା ଛୋଟ ଛୋଟ ଭିଡ଼ିଓ ଅଛି, ଗଲେ ହବ ତ ନା? ସୋଲାର ଇକ୍ଲିପ୍ସ ବାହାରକୁ ଯାଆନ୍ତିନି?
ସୋଲାର ଇକ୍ଲିପ୍ସ କଣ ତମେ ଏଇଟା ଫାର୍ଷ୍ଟ ଟାଇମ୍ ହଉଛି କି?
କିଏ ମନ ଅଛି ସୋଲାର ଇକ୍ଲିପ୍ସ କିଏ ବାହାରକୁ ଯାଉଛି, କେତେ କାମ କଲେ
ସୋଲାର ଇକ୍ଲିପ୍ସରେ ଯାଆନ୍ତି ନାହିଁ ହେଲା।
ମାନେ ବାହାରକୁ ଗଲେ କ'ଣ ହବ?
ଆରେ ଦେହ ଖରାପ ହୁଏ, ଜର୍ମସ ହୁଏ ବଡିରେ।
ଏ ସେମିତି କିଛି ଦେଖ, ମୁଁ ଛତା ନେଇକି ଯିବି। ଏବେ ଦିଟା ଛୋଟ ଛୋଟ ଫୁଟେଜ ଅଛି, ଛତା ନେଇକି ଫୁଟେଜ କରିଦବା।
ତାନିକି ପାର୍କିଂ ଯିବା ରାସ୍ତା ଯାଅ, ସେଇଠୁ ଯିବାନି।
ଦେଖିବା କେମିତି କ'ଣ ହେଇଛି। କାକରା ଗୁଡ଼ା ରେଡ଼ି ହେଇକି ଆସିଯାଇଛି, ପତଲା ପତଲା ପରଫେକ୍ଟ ବି ଆଜି ହେଇଛି। ଆଜି ଟିକେ ଛୋଟ ହେଇଗଲା। ବାକି ତୁ ସେ ପୋଡ଼ା ଗୁଡ଼ା ନେଇକି ଆସିଗଲୁ କି? ହେଁ?
ନାଇଁ।
ମାନେ ଦେଖେଇ ବି ହବନି, ଏତେ ଖରାପ ହେଇଛି କି ସେ ପୋଡ଼ା ଗୁଡ଼ା ଦେଖେଇ ବି ହବନି। ଲାଷ୍ଟ ନିଜେ ହିଁ ଖାଇଲୁ ସେ ପୋଡ଼ା ଗୁଡ଼ା। ଟିକେ ଖାଇବାକୁ ଦେ, ଖାଉଛି କି ନାହିଁ ଦେଖିବା। ନେ, ହୁଁ, ନେ, ଏଇ ଏଇ ଏଇ, ନେ।
ଖା। ଖା, ଖାଇକି ଦେଖ।
ଏଇ ଓଇ।
ଏ ଖାଇବନି।
ଏଟା ଜମା ଖାଇବାର ନାହିଁ। କାମ କରିବ ବୋଧେ ଆଇମ୍ୟାକ୍ରେ, ଏମିତି ବସିଯାଇଛି ପୁରା ପୋଜିସନ ନେଇ ନେଇକି।
ଆଜି ଏଇଟାକୁ ମିଶିକି କ୍ୟାମେରା ବୋଧେ 5 ଥର ଖଣ୍ଡେ ପଡ଼ି ସାରିଲାଣି, କ୍ରାସ୍ କରିଗଲାଣି ଥରେ ଥରେ ହେଇକି। ଏ ବେକାରିଆ ଗୋରିଲା ପଟା, ଏତେ ପଇସା ଦେଇକି ମୁଁ ସିଡନୀରେ 10 କିଲୋମିଟରଟାକୁ ଯାଇକି ଚାଲିକି ଯାଇଥିଲି ଏଇ ଗୋଟେଟାକୁ କିଣିବା ପାଇଁ।
ହୁଁ, ହଁ, ଏତେ ପଇସା ନେଇଛି ତ ଆଟଲିଷ୍ଟ।
ଇଣ୍ଡିଆରେ ମିଳୁନଥିଲା। ଆଉ ଚାଲିବା କଥା ନା, ପଡ଼ିବ ଲେନ୍ସର କଣଟା ଯଦି ଭାଙ୍ଗିଲା, ସେଇଦିନ ଗୋରିଲା ପଟ ବାଲାଙ୍କୁ ଯୋଉ ସୋଦା ହବ ଫେସବୁକରେ। ସୋଲାର ଇକ୍ଲିପ୍ସଟା ଦେଖନ୍ତି କେମିତି?
ସୋଲାର ଏକ୍ଲିପ୍ସ, ହଁ, ମାନେ ମୁଁ ଯାହା ଜାଣିଛି କି ମାନେ ମୋ ବଡ଼ ବାପା କରୁଥିଲେ, ଯୋଉ କିଛି ବି ଗୋଟେ ସନଗ୍ଲାସ, ମାନେ ହ୍ୱାଇଟ୍ ବାଲା ଗ୍ଲାସ।
ତା ଦେହରେ କ'ଣ ଗୋଟେ କଳା କଲର ଜରି ଲଗେଇ ଦେଇକି?
ହଁ, ନା ନା, ସେ ନାଇଁ, ତା ଦେହରେ ନା ମାନେ ଗୋଟେ କ୍ୟାଣ୍ଡେଲ ବର୍ନ ହଉଥିବ, ତା ଉପରେ ସେଟାକୁ ଦେଖିଦେଲେ ଯୋଉ ଫ୍ୟୁମ୍ ଗୁଡା ଯୋଉ ବ୍ଲାକ୍ ହେଇଯାଏ, ସେଇ ବ୍ଲାକ୍ ବାଲା ଚଷମାରୁ ଦେଖିଲେ ଦେଖାଯାଏ।
ହଁ, ସିଏ ନୁହଁ। ହଁ। ହଁ। ହଁ, ସିଏ ତମର କୋଉ ଦେଶୀ ମେଥଡ, ସିଏ ପୁରା ଭୁଲ। ତାର ସବୁ ଅଛି, ତାର ଗୋଟେ ସ୍ପେଶାଲ ଗୋଟେ ଗ୍ଲାସ୍ ମିଳେ, ଗ୍ଲାସ୍ ଗୋଟେ ମିଳେ, ଆଗରୁ କିଣିକି ରଖିଥିଲେ ହେଇଥାନ୍ତା।
ତାହେଲେ ତମେ ଗୁଗଲରେ ସର୍ଚ୍ଚ ମାରୁନ। ଗୁଗଲରେ ସର୍ଚ୍ଚ ମାର କେମିତି ଦେଖାଯାଏ।
ଦେଖିଆ।
ଆଉ ଗୋଟେ କୁହନ୍ତି ନା ଯୋଉ ପାଣିରେ ବି ଦେଖନ୍ତି।
ପାଣିରେ ଗୋଟେ କେମିତି କ'ଣ ରଖିଥିଲେ ଗୋଟେ କ'ଣ ଦେଖାଯାଏ ନା।
ହଁ, ସେଇଟା ବି ମୁଁ ଭୁଲି ଯାଇଛି।
ଏ ଏତେ ଖୋଜି, ଏତେ ଖୋଜି,
ସେମିତି ସବୁ ନାଇଁ, ରାଉରକେଲାରେ ସବୁ ଆମେ ଏମିତି ଦେଖୁନଥିଲୁ କି?
ହଁ, ଏତେ ଖୋଜିବାଠୁ ଗଲ, ସିମ୍ପଲ ହେଲା, ଅନଲାଇନ ଟିଭିରେ ଦେଖିଦେବା। ସୋଲାର ଇକ୍ଲିପ୍ସ ଟୋଟାଲ ପାଗଳ ହେଇଯାଇଛି, ଖାଲି ଡେଉଁଛି। ମୁଁ ଷ୍ଟୋରିରେ ତାର ଦେଖ ଗୋଟେ ବୁମରାଙ୍ଗ ପକେଇଛି, ବଢିଆଟା, ଦେଖ ଦେଖ।
ଇନଷ୍ଟାଗ୍ରାମ।
ହଁ।
ଆରେ ସ୍କ୍ରଲ୍ କଲେ ତ ଖାଲି ଗାଡି ଆସୁଛି, ପୁରା ବେକାର ବେକାର ସବୁ ଗାଡି ଗୁଡାର ଫଟୋ ତମର ଷ୍ଟୋରି।
କୋଉଟା? ଓ, ମୋର ଯୋଉ ଷ୍ଟୋରି, ମୋ ଷ୍ଟୋରିରେ ଖାଲି ଗାଡ଼ି ହିଁ ଥିବ, ଆଉ କ'ଣ ମୋ ଷ୍ଟୋରିରେ କ'ଣ କାକରା ପିଠା ଦେଖେଇବ ନା କ'ଣ?
ହଁ, ପୁଅମାନଙ୍କର କିଛି କାମ ନାହିଁ, ଖାଲି ଗାଡି।
ଖାଲି ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ା। ହୋମ୍ ଅଫିସରେ ଏଇ ଯୋଉ ଦିଟା ରଖା ହେଇଛି କାର୍, ଏଇ ଦିଟା ଉପରେ ଆମେ ଭାରି ନଜର। ବାକି ମୁଁ ଏଇ ଦିଟା ଜମା ଦେଇନି। ଏଇଠି ଆମେ ଆଉ ଗୋଟେ ମୁଁ ଖୋଜୁଛି, ଏଇଠି ଗୋଟେ ଆଭେଣ୍ଟେଡର ଆଉ ଏପଟେ ଗୋଟେ G63, ଦିଟା ହେଇଗଲେ ହୋମ୍ ଅଫିସରେ ଏଇ ଜାଗାଟା ଟୋଟାଲ ଡିସପ୍ଲେ ଆସିଯିବ। ଆଉ ଭିତରେ ଆମର ଏଇ ପଛରେ ଗୋଟେ LIFX ଗୋଟେ LED light ଲଗେଇଦେଲେ ଯେତେବେଳେ ଗେମିଂ ସେଟଅପ୍ଟା ହବ, ଏଇ ଜାଗାଟା ପୁରା ଜଳିବ। ଏଇଠି ଦିଟା ବଡ଼ ବଡ଼ କାର୍ ବି ଦେଖାଉଥିବ। କାର୍ ଦିଟା ସାଙ୍ଗେ ସାଙ୍ଗେ କିଣି ତ ହବନି, ବାକି ସ୍କେଲ୍ ମଡେଲ ଆଣିକି ରଖି ତ ହବ। ସେ ପାଇଁ ଯଦି କି ହଁ, କାର୍ ଗୁଡ଼ା ଦେଇଦଉଛି ଖାଲି ମୁଁ।
ସେ କାର ଗୁଡା ଦେଇଦିଅ ରିଚୁ।
ଆଉ ଯୋଉ US ଯାଇଥିଲି, ସେଇଠି ଆମର ଡେନଭରରେ ଗୋଟେ ବଢ଼ିଆ ଷ୍ଟୋରଟା ଦେଖିଥିଲି, ସ୍କେଲ୍ ମଡେଲ ଏଡ଼େ ବଡ଼ ବଡ଼ ମିଳୁଥିଲା, ଟିକେ ବେଶୀ ପଇସା ଥିଲା, ବାକି ବଢ଼ିଆ ବଢ଼ିଆ ମଡେଲ ସବୁଗୁଡ଼ା ଏକ୍ଜାକ୍ଟ ମଡେଲ ମିଳୁଥିଲା। ଆଜି ଯାଏଁ ସେମିତିଆ ସ୍କେଲ୍ ମଡେଲ ମୁଁ ଇଣ୍ଡିଆରେ ଦେଖିନି। ବାକି ତମମାନେ ଯଦି କିଏ ଗୋଟେ ଜାଣିଛ ଇଣ୍ଡିଆରେ ଗୋଟେ ଭଲ ଷ୍ଟୋର ଯୋଉଠି ସବୁ ଗାଡ଼ିର ଅଲମୋଷ୍ଟ ସ୍କେଲ୍ ମଡେଲ ମିଳେ, ମୋତେ ଟିକେ ଜଣା କମେଣ୍ଟସରେ, ନହେଲେ ମୋତେ ସେ ଫେର ଯାଇକି US next ବେଳକୁ ନେଇକି ଲାଷ୍ଟରେ ମୁଁ ନେଇ ଆସିପାରିଲିନି, କାରଣ ଲାଷ୍ଟରେ ଏତେ ଗୁଡ଼ା ଜୋତା କିଣି ଦେଇଥିଲି, ତା ଦେହରେ ମୋ ବ୍ୟାଗ୍ ଟୋଟାଲ୍ ଓଜନ ହେଇଗଲା। ନହେଲେ ସ୍କେଲ୍ ମଡେଲ ଏତେ ସୁନ୍ଦର ହେଇଥିଲା, ଆଭେଣ୍ଟେଡରର ଥିଲା, ଉରୁସର ଥିଲା, ସୁନ୍ଦର ସୁନ୍ଦର ଥିଲା, ବଢ଼ିଆ। ଟିକେ ବେଶୀ ପଇସା ଥିଲା, ବାକି ଆଣି ଦେଇଥାନ୍ତି। ଯଦି ଇଣ୍ଡିଆରେ ନ ମିଳିଲା, ଏଇଥର ଆସିବ ଯାହାହେଲେ ଗୋଟେ G63 ଆସିବ ଆଉ ଗୋଟେ ଆଭେଣ୍ଟର, ଦୁଇଟା ଆସିଗଲେ ଟୋଟାଲ ଗୋଲ୍ ସେଟ୍।
ତାକୁ ଗୋଟେ ଗାଡିରେ ଦେଇ ଦଉନ ଛୋଟ ଛୋଟ।
ନା ନା, ଏଇଗୁଡ଼ା ମୋର ସ୍ପେଶିଆଲ କଲେକ୍ସନ, ଏଇଟା ଛୁଇଁବାକୁ ବି ମୁଁ ଦେବିନି।
ତମେ ତା ପାଇଁ ସେଗୁଡା ଦେଖା ହଉଛି ଛୋଟ ଛୋଟ ଗୁଡା ତା ଏଜର।
ତା ପାଇଁ ସେଇ ତୋର ସେଇ ବଡ଼ କାର୍ ୟୁଜ୍ କର, ମୋର ଏଇ ସବୁ ଲିମିଟେଡ୍ ଏଡିସନ କାର୍ ଗୁଡ଼ା ଦେଖିବା ଦରକାର ନାହିଁ।
ଶୁଣ, ତମେ ତ ଦିନ ରାତି ଖାଲି ଗାଡି ଗାଡି ହଉଛ। ଗୋଟେ କାମ କରୁନ, ଯୋଉ ସ୍କେଲ ମଡେଲ ଗୁଡା କିଣିକି ଏଠି ସବୁ ଲାଇନ ସେ ସଜେଇ ଦିଅ, ଲାଗିବ ଯେମିତି ତମ ପାଖରେ ସବୁ କାର ଅଛି।
ରଖା ହବ ପା, ଏବେ ଦିଟା ରଖା ହବ, ଆଭେଣ୍ଟେଡର ଆଉ G63, ଏଇ ଦିଟା ହେଇଗଲେ ହଁ ପଇସା ବି ବଞ୍ଚିବ, ଦିନ ରାତି ସ୍କେଲ୍ ମଡେଲ ଦେଖିକି ଖାଲି ଖୁସି ହେଇଯିବୁ।
ଉପରେ ସେ ପଇସା ବି ବଞ୍ଚିବ।
ଏ ଦେଖ ଦେଖ, ତାର ଏପଟେ ସେ କାମ ଚଲିଲାଣି ସେ ଆଇମ୍ୟାକରେ।
ସିଏ ଯେମିତି ନିଜେ କିଣି ପକେଇବ ସେ ଟୟ ଗୁଡା।
ହଁ, ନିଜେ କିଣିଦେଇକି ନିଜେ କାମ କରିଦବ। ହଁ, ନିଜେ ହିଁ ଅର୍ଡର କରିଦବ ବୋଧେ ଆଜି କାର୍ ଗୁଡ଼ାକୁ, ନିଜେ ଅର୍ଡର କରିଦବ ବୋଧେ ପ୍ଲେସ୍।
ଅର୍ଡରଟା ନିଜେ ପ୍ଲେସ୍ କରିବ।
ଆଜି ହେଲା ଜୁନ୍ 21st। ଆଜି ଗୋଟେ ଦିନେ କେତେ ସାରା ଜିନିଷ ପଡ଼ିଗଲା। ସଣ୍ଡେ, ତାପରେ ଫାଦର୍ସ ଡେ, ତାପରେ ଆମର ମୋଟର ସାଇକ୍ଲିଂ ଡେ। ଶଳା ମୋଟର ସାଇକ୍ଲିଂ ଡେରେ ସଣ୍ଡେ ରାଇଡ୍ଟା ଗୋଟେ ମେଜର ମିସ୍। ମାନେ ମୋଟର ସାଇକ୍ଲିଂ ଡେରେ ସଣ୍ଡେ ରାଇଡ୍ଟା ନ ହେଲା ଆଉ ହେଲା ହିଁ କ'ଣ? ରାଗିକି ଆଜି ଏକ୍ସଜଷ୍ଟ ଫେକ୍ସଜଷ୍ଟ ନିଆଁ ଲଗେଇଦେବି। ଶଳା ଏତିକିରେ କାନ ଜଳିଗଲା। ଏଇଟା ଅନଲି କେତେ ମୁଁ ଥ୍ରଟଲ୍ ବୋଧେ ଦଉଥିଲି ବୋଧେ 4 3-4%। ଆଉ ନିଆଁ ଯଦି ବାହାର କରିବାର ଥିବ ତାହେଲେ ଥ୍ରଟଲ୍ ଦେବାକୁ ପଡ଼ିବ ପାଖାପାଖି ସେଇ 50-60%। ସେତିକି ଦେଲେ ବୋଧେ ବେସମେଣ୍ଟ ଟୋଟାଲ୍ ଛାତ ଗଳିଯିବ।
ଆଉ ସବୁ କାର୍ ବାର୍ର ଆଲାର୍ମ ବାଜିବା ଷ୍ଟାର୍ଟ ହେଇଯିବ। ରହିଯା, ରହିଯା, ରହିଯାଅ, ସରି ଫର୍ ଇଣ୍ଟରପ୍ସନ୍। ଏଇ ଭିଡ଼ିଓଟାକୁ ଆଜି ଆମେ ଏଇଠି ସାରିଦେବା, କାହିଁ ଭିଡ଼ିଓଟା ଅଲରେଡ଼ି 10 ମିନିଟ୍ ହେଇଗଲାଣି। ଯଦି ଆ ଦେହରେ ମୁଁ ଏବେ ଛୋଲେ ଭଟୁରେଟା ବି ଦେଖେଇବି, ଏଇଟା 20 ମିନିଟ୍ ପାର ହେଇଯିବ। ସୋ ଏଇଟାକୁ ଆମେ ପାର୍ଟ 2କୁ ନେଇଯିବା, କାଲି ପାଇଁ ଭିଡ଼ିଓ ରଖିଦେବା। ଏଇଟା କାଲି ରାତି 9ଟାରେ ଯାଇକି ଛୋଲେ ଭଟୁରେ ଯେଉଁ ଟୁ ବି କଣ୍ଟିନ୍ୟୁଡ୍ ଭିଡ଼ିଓଟା ଏକାଥରେ କାଲି ଆସିବ। ଆଜି ଏ ଭିଡ଼ିଓଟା ଏଇଠି ଥାଉ, 10 ମିନିଟ୍ ଏତିକି ଦେଖିଦେଲ, ବହୁତ ବଢ଼ିଆ କଥା। କାଲି ସେ ଭିଡ଼ିଓଟା ଆଉ 10 ମିନିଟ୍ ହେବ। କାଲି ବାଲାରେ ବଢ଼ିଆ ବାଲା ବିହାଇଣ୍ଡ the since ଗୋଟେ ଅଛି, କାଲି ସେଇଟା ଆସିବ। କାଲି ବାଲା ଭିଡ଼ିଓ ଫେର ପୁରା ଦେଖିବ, ତା ଦେହରେ ପୁରା ସେ ଛୋଲେ ଭଟୁରେ ବ୍ଲଗ୍ଟା ଆସିବ ପୁରା ଡିଟେଲ୍ସ। ଚલો ଅଟୋ ବାଜୁ।